ଆଜି କାର୍ତିକ ମାସର ଅଁଳା ନବମୀ ସାକ୍ଷୀଗୋପାଳ ରେ ଶ୍ରୀ ରାଧା ପାଦ ଦର୍ଶନ ମିଳିଥାଏ। ଏହି ଦର୍ଶନ କରିବା ପାଇଁ ହବିଷ୍ୟାଳିମାନେ ସାକ୍ଷୀଗୋପାଳ ଯାଇଥାନ୍ତି। ଯେଉଁମାନେ ଯାଇପାରିନାହାନ୍ତି, ସେମାନେ ନିଜ ବୃନ୍ଦାବତୀ ପାଖରେ ଅଁଳା ଗଛରେ ଅଁଳା ଚଢ଼େଇ ପୂଜାବିଧିକୁ ସମାପନ କରିଥାନ୍ତି। ଏହି ପରିପେକ୍ଷୀରେ ସେଠାରେ ଥିବା ସ୍ୱେଚ୍ଛାସେବୀମାନେ ସେମାନଙ୍କ ସହାୟତା କରିଥାନ୍ତି, ଯେମିତିକି ଏସ୍ଏଚ୍ଜି, ଜନ୍, ଆମ୍ବୁଲାନ୍ସ ଓ ମେଡ଼ିସିନ, ଫାୟାର ସେମାନଙ୍କର ସବୁ ପ୍ରକାର ସହଯୋଗ କରିଥାନ୍ତି। ସକାଳୁ ବସ୍ ଯୋଗେ ମନ୍ଦିରକୁ ନେବା, ଆଉ କିଛି ଅସୁବିଧା ହେଲେ ହସ୍ପିଟାଲକୁ ନେବା ଓ ସନ୍ଧ୍ୟା ସମୟରେ ଅଭଡ଼ା ଯୋଗାଇ ଦେବା, ଏହିସବୁ କାର୍ଯ୍ୟକୁ ସ୍ୱେଚ୍ଛାସେବୀମାନେ କରିଥାନ୍ତି।
ସାର୍, ଆପଣ ନାମ ପରିଚୟ?
ମୋ ନାଁ ସାଧୁଚରଣ ଜେନା, MP ମେଲ୍ ଲେବୁଲ 1।
ଆଜି ଯୋଉ ବୃନ୍ଦାବତୀ ନିବାସରେ ମାସେ ଧରିକି ଆପଣ ସ୍ୱେଚ୍ଛାସେବା ମାନେ କରୁଛନ୍ତି, କଣ କହିବେ?
ସେ ପ୍ରାୟ ଆଜି ପର୍ଯ୍ୟନ୍ତ ଯେ 1620 ମା ମାନେ ଅଛନ୍ତି, ତା ଭିତରେ ଆଜି ପର୍ଯ୍ୟନ୍ତ ଆମର ପ୍ରାୟ 250 ଖଣ୍ଡେ ପେସେଣ୍ଟ ରେଫର ହେଲେଣି। 3200 ଖଣ୍ଡେ ପେସେଣ୍ଟ ଆମେ ଦେଖିଲୁଣୁ ଏଠି। 3200ରୁ 3500 ଭିତରେ ପେସେଣ୍ଟ ଦେଖିଲୁଣୁ। ଆଉ ପ୍ରାୟ ସୁବିଧା, ମାନେ ସୁବିଧା ସାହାଯ୍ୟ ସହଯୋଗରେ ସବୁ ଠିକଠାକ ଚାଲିଛି ଏବଂ ଠିକଠାକ ଚାଲିଛି। ଯୋଉ ମା ମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସ୍ୱେଚ୍ଛାସେବୀ କିଛି ଅଛନ୍ତି, ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଏହା ସୁବିଧାରେ ଆଉ ସହଜରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି।
ଦେଲା ଭଳିଆ କୋଶ୍ଚିନ୍ ପଚାରିବେ।
ଆଜ୍ଞା, ଆପଣଙ୍କ ନାମ ପରିଚୟ?
ମୋ ନାଁ ତୃପ୍ତିମୟୀ ବରାଳ, ମୁଁ SHG member.
ଆପଣ ଯେଉଁ ଏକ ମାସ ଧରି ଆମର ବୃନ୍ଦାବତୀ ନିବାସରେ ମା ମାନଙ୍କର ସେବା ଚଲେଇଛନ୍ତି, ତାଙ୍କ ସାଙ୍ଗରେ ଆପଣ ଯିବା ଆସିବା କରୁଛନ୍ତି, ବସ୍ରେ ନେଇକି ଭଲ ମନ୍ଦ ବୁଝାବୁଝି କରି ମେଡ଼ିକାଲ ଫେଡ଼ିକାଲ ଯେଉଁ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
କହିବୁ କ'ଣ, ଆମର ତ ସକାଳୁ ହେଲେ ମାଆମାନଙ୍କୁ ଦର୍ଶନ କରିବାକୁ ନେଉଛନ୍ତି, ତାପରେ ତାଙ୍କୁ ସୁରକ୍ଷିତରେ ଆଣିକି ଫେରେ ରୁମ୍ରେ ଛାଡ଼ୁଛନ୍ତି। ଦେହ ମୁଣ୍ଡ କ'ଣ ହେଲେ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ତାଙ୍କୁ ନେଇକି ଆମ୍ବୁଲାନ୍ସରେ ଯାଉଛୁ ମେଡ଼ିକାଲ ନେଇକି। ତାଙ୍କର ଅଭଡ଼ା ଖାଇବା ପିଇବା ସବୁ ବୁଝୁଛୁ। କେଉଁ ମାଆଙ୍କର ଦେହ ଖରାପ ହେଲେ ଅଭଡ଼ା ନେଇକି ତାଙ୍କୁ ରୁମ୍ରେ ବି ପହଞ୍ଚେଇ ଦେଉଛୁ। ଗରମ ପାଣି ଦରକାର ହେଲେ ବି ଗରମ ପାଣି କରୁଛୁ। ଏଇଭଳି ସବୁ କାମ କରୁଛୁ ଆଉ।
ସାର୍, ଆପଣ ନାମ ପରିଚୟ?
ବିଛନ୍ଦ ବିହାରୀ ତ୍ରିପାଠୀ, ସେଣ୍ଟ ଜନ୍ ଆମ୍ବୁଲାନ୍ସର ଜଣେ ବ୍ରିଗେଡ। ବୃନ୍ଦାବତୀରେ ଆମକୁ 1620 ମାକୁ ସେବା ଦେବା ପାଇଁ ଆମର ଗୋଟେ ବିରାଟ ଟିମ୍ ଏଠି କାର୍ଯ୍ୟ କରୁଛନ୍ତି। ପ୍ରତି ମେମ୍ବର ଭଲୁଣ୍ଟାରୀ ହିସାବରେ ନିଜର ସେବାକୁ ସକାଳ 4:30, 5ଟାରୁ ଆସି ଏଠି ପହଞ୍ଚି ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ଲିଭଉଛନ୍ତି, ଯେଉଁଥିରେ ମା ମାନଙ୍କୁ ସକାଳୁ ବୃନ୍ଦାବତୀରୁ ନେଇ ଜଗନ୍ନାଥ ମନ୍ଦିର ଯିବା, ଜଗନ୍ନାଥ ମନ୍ଦିରରେ ସିଷ୍ଟମେଟିକ ଲାଇନରେ ତାଙ୍କୁ ଦର୍ଶନ କରାଇବା, ତତ୍ସହିତ ସେମାନେ ପୁଣି ସୁବିଧାରେ ବସରେ ବସେଇ ଆଣି ପହଞ୍ଚେଇବା, ତାପରେ ସେମାନଙ୍କୁ ଚା ପିଇବା ଦେବା, ସେମାନଙ୍କର ରହିବା, କୌଣସି ମେଡ଼ିକାଲ ଅସୁବିଧା ହେଲେ ତାଙ୍କୁ ନେଇ ମେଡ଼ିକାଲ ପହଞ୍ଚେଇବା, ଏସବୁ କାର୍ଯ୍ୟ ହେଉଛି ଆମ ପିଲାଙ୍କର କାର୍ଯ୍ୟ। ତା ସହିତ ସନ୍ଧ୍ୟା ହେଲା ପରେ ସେମାନଙ୍କ ନୃତ୍ୟ ଗୀତରେ ଆମେମାନେ ସ୍ୱତନ୍ତ୍ର ଭାବରେ ସାମିଲ ହୋଇ ସେମାନଙ୍କୁ ଖୁସି କରାଇବା ଏବଂ ମହାପ୍ରସାଦ ସେବନରେ ସହଯୋଗ କରିବା। ମହାପ୍ରସାଦ ସେବନ ପରେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଥିବା କଲଚରାଲ ପ୍ରୋଗ୍ରାମରେ ସହଯୋଗ କରିବା। ଇଏ ହେଉଛି ଆମମାନଙ୍କ ପ୍ରତିଦିନ ନୀତିଦିନର ଗୋଟେ କାର୍ଯ୍ୟକ୍ରମ, ଯେଉଁଠିକି ଆମ ସ୍ୱେଚ୍ଛାସେବୀ ବନ୍ଧୁମାନେ ବା ଆମର ଭଲ୍ୟୁଣ୍ଟିୟର ମାନେ ବହୁତ ଭାବରେ ସହଯୋଗ କରୁଛନ୍ତି। ତା ସହିତ ଆମର ବିଭିନ୍ନ ବର୍ଷା ଆସୁଛି, ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧା ଆସୁଛି, ତାକୁ ବି ଆମେ ଭାଇ ଭଉଣୀମାନେ ସହଯୋଗ କରୁଛନ୍ତି। ଏଇଟା ହେଉଛି ଆମର ଗର୍ବ ଆଉ ଆମମାନଙ୍କର ନିଶ୍ଚିତ ନିଜର ଉତ୍ସାହ।
ଆପଣଙ୍କ ନାମ ପରିଚୟ?
ହଁ, ପ୍ରଦୀପ୍ତ କୁମାର ସେନାପତି।
ସାର୍, ଆଜି ତ ବୃନ୍ଦାବତୀ ନିବାସରେ ଏକ ମାସ ଧରିକି ସ୍ୱଚ୍ଛ ମାନେ ସ୍ୱେଚ୍ଛାସେବୀ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସାହାଯ୍ୟ ଦିଆଯାଉଛି, ଅଭଡ଼ା ଖାଇବା, ମେଡ଼ିକାଲ ନେବା, ଏସବୁ ଯାଉଛି କ'ଣ?
ହଁ, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ବର୍ତ୍ତମାନ ଯୋଉ ପେସେଣ୍ଟ କି କ'ଣ ଯଦି ଯାହା ହେଲା, ଏନି ମୋମେଣ୍ଟରେ ଆମ୍ବୁଲାନ୍ସରେ ଯାଉଛନ୍ତି। ଏଠି ବି ବ୍ୟବସ୍ଥା ମେଡ଼ିକାଲର ସବୁ କରାହେଇଛି। ଆଉ ଖାଇବା ପିଇବା ବ୍ୟବସ୍ଥା ତ 3ଟା ଆସିକି ଅଭଡ଼ା ଇଏ ହେଉଛି। ଏକାଦଶୀ ଯେଉଁ ମାସରେ 2ଟା ପଡ଼ୁଛି, ସେଠି କେବଳ ଫଳ ଦିଆହେଉଛି। ଆଉ ସକାଳ ଟାଇମ୍ ତ ସେମାନେ ନିଜେ ତାଙ୍କର ଚୁଡ଼ା କି ଯାହା ଇଏ କରିକି ଖାଉଛନ୍ତି ସେମାନେ ଯାହା ହେଉଛି, ଆଉ ଚାହା ଦିଆହେଉଛି। ଆଉ ପ୍ରତ୍ୟେକ ଦିନ 4000ରୁ ଉର୍ଦ୍ଧ୍ୱ ଲୋକ ଯାଉଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଏଇ 2 ଦିନ ପାଗ ଯୋଗୁଁ ବନ୍ଦ ଥିଲା, ଆଉ କୁଆଡ଼େ ତାଙ୍କୁ ଛଡ଼ା ହେଲାନି। ତେଣୁ ସେମାନେ ଯାଉଛନ୍ତି ଭଲ ସୁରକ୍ଷା, ତାଙ୍କର କିଛି ଅସୁବିଧା ହଉନି। ଯାହା ଅସୁବିଧା ହେଉଛି ସମାଧାନ ହେଇଯାଉଛି, ସବୁ ବ୍ୟବସ୍ଥା କରାଯାଉଛି। ଆଉ ବର୍ତ୍ତମାନ
ନାମ ପରିଚୟ?
ରୀତା ପଣ୍ଡା।
ଆପଣ ଯୋଉ ବୃନ୍ଦାବନ ନିବାସ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଆପଣ ଅଛନ୍ତି, ମା ମାନଙ୍କ ସେବା କରୁଛନ୍ତି, କ'ଣ କହିବେ?
ଆମର ପ୍ରତ୍ୟେକ ଦିନ 4ଟା ରାତିରୁ ଉଠି ସେମାନଙ୍କର ସେବାରେ ଲାଗିଯିବ। ଆଉ କାମ ଆମର ହେଲା ସେମାନଙ୍କର ସେବା କରିବା, ମନ୍ଦିର ନବା କାମ କରିବା, ତାଙ୍କର ମେଡିକାଲ ନବା, ଆଉ ଏଇସବୁ କାମ ରହୁଛି। ବସରେ ନବା ଆଣିବା, ଏଇସବୁ କାମ।
ସାର୍, ଆପଣ ନାମ ପରିଚୟ?
ମୋ ନାଁ ହେଲା ଅକ୍ଷୟ କୁମାର ନନ୍ଦ। ବର୍ତ୍ତମାନ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଆମେ ଅଛୁ ଏଠି। ମା ମାନଙ୍କର ସେବାରେ ଆମେ ସବୁ ନିୟୋଜିତ ହେଇଛୁ ଆଉ ବହୁତ ଖୁସି ବି ଲାଗୁଛି। ଏ ଜିନିଷ ଗୋଟେ ପୁଣ୍ୟର କାମ, ଇଏ ସେବା ହେଉଛି ଗୋଟେ ଧର୍ମର କାମ। ତେଣୁକରି ଆମେ ଯେତିକି ଆମ ବ୍ରିଗେଡ, ଆମର କମାଣ୍ଡର ଆଦେଶରେ ଆମକୁ ଯାହା ଯାହା କାର୍ଯ୍ୟସୂଚୀ ମିଳିଛି, ଆମେ ଏହା ସବୁ ଭଲରେ ତୁଲେଇଛୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.